Everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ପଖାଳ କଥା ଯେହେତୁ ମନେ ପଡ଼ିଲା, ତ ସେଥିପାଇଁ ଆଜି ହଜବେଣ୍ଡ ଆସିବେ ଅଫିସରୁ ଖାଇବା ପାଇଁ, ସେଠି ତାଙ୍କର ଆଜି ଖାଇଦେବେ। ତ ସେଥିପାଇଁ ମୁଁ ଆଜି ପଖାଳ ବନେଇଛି। ତ ପଖାଳ ପାଇଁ କ'ଣ କ'ଣ ବନେଇଛି ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ଆଉ ଯେଉଁମାନଙ୍କୁ ପଖାଳ ବହୁତ ପସନ୍ଦ ସେମାନେ କହିବେ। ଦେଖନ୍ତୁ, ଏଠି ଭାତ, ଆଳୁ ଭଜା, ରସୁଣ। ତ ଏବେ ମୋ ଝିଅ ଉଠିଲା, ଯେହେତୁ ଉଠିକି ଆସିଯାଇଛି ସେ, ମୁଁ ଭାବିଲି ସେ ଉଠିଲେ ଖାଇବ, କିନ୍ତୁ ଆଜି ସେ ଉଠିଯାଇଛି। ମୁଁ ଆପଣମାନଙ୍କ ସହିତ କଥା ହେଲି ଯେମିତି ତାକୁ ଶୁଭିଗଲା, ଉଠି ପଡ଼ିଲା। ମାମା, ଖାଇବ ଭାତ?
ପେଟ କାଟିଲା।
ପେଟ କାଟିଲା? ଓହୋ, ବସ ବସ, ଭାତ ଖାଇବା। ଓଲ ମାମା, ପେଟ କାଟୁଛି। ଓହୋ ଓହୋ, ଭାତ ଖାଇଦେ, ଆଉ ପେଟ କାଟିବନି ମାମା।
ଏଇଟା କାଇଁ?
ନା ନା, ଏଇଟା ଗଗ ଭାତ, ଏଇଟା ଭଲ ଭାତ, ଏଇଟା ଭଲ। ଏଇଠି ବସ ବସ ମାମା, ଆସ ଆସ, ଭାତ ଖାଇବା ଖାଇବା। ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ।
ପେଟ କାଟିଲା।
ହଁ, ଏଇଠି ଖାଇଦିଅ, ପେଟ ଆଉ କାଟିବନି, ହେଲା ମାମା। ଆସ, ଭାତ ଖାଇଦିଅ, ଆଉ ପେଟ କାଟିବନି। ଆସ, ଜଲ୍ଦି ଆସ, ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ।
ଆମେ ଆଟ ମାଇରେ।
ହାତ ମାରିଦେବି? କୋଉଠି ଲୋ ମାମା?
ଅନୁ।
ଓ ହଁ, ଆଉ କାଟିବନି, ଥାଉ, ଲଗେଇଦିଅ। ଘୁଞ୍ଚି ଆସ ମାମା, ଘୁଞ୍ଚି ଆସ।
ଗୁଲ କାଇଁ?
ହଁ, ଖାଉନୁ। ଆଜି ଝିଅର ମୋର ପାଟି କରୁଛୁ ପଖାଳ ଭାତ। ମାମା, ତମେ କୁଡ଼କୁଡ଼ ଖାଇବ? ଏଇଠୁ ଆଣ, ଏଇଠୁ ଆଣ, କୁଡ଼କୁଡ଼ ଆଣ। ତମର ଏଇଠି ରଖିବ ଅଲଗା, ମୁଁ ଏଇଟା ଦଳେଇବି ଲଙ୍କାରେ। ସେଇଟା ଆଣୁନ, ସେଇଟା ଆଣ, ସେଇଟା ବାଟ ବାଟ
ଖୋଲିରେ।
ଖୋଲିଦେଉଛି। ତ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ନିଅ, ଏ ନିଅ। କେଉଁମାନଙ୍କୁ ପଖାଳ ପସନ୍ଦ, ଗାଁରୁ ବଡ଼ି ବନେଇକି ଆଣିଥିଲି ତାକୁ। ତ ବଡ଼ି କଞ୍ଚା ଲଙ୍କା ଟିକେ ପାଗ ବନେଇଦେବା, ତାପରେ ଖାଇବା। ମା, ଆଳୁ ଭଜା ଖାଅ, ଆଳୁ ଭଜା ଖାଅ, ଲଙ୍କା ପକେଇକି। ଭାତ ଲୁଣ ପଡ଼ୁଛି। ମାମା, ତ ମୁଁ କହିଥିଲି ଉଠ ଉଠ, ଠିଆ ଉଠ, ଠିଆ, ବାଥରୁମ୍ ଯାଇପାରିଲନି? ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ବସ ଏଠି ବସ। କେତେ ପକଉଛୁ ଭାତ?
ବସୁନି।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଖାଇ ନେଉଛି, ଆପଣମାନଙ୍କ ସହିତ ପରେ କଥା ହେଇଯିବି। ଏବେ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଯେଉଁମାନେ ଖାଇବେ ଜଲ୍ଦି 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 ପଳେଇ ଆସନ୍ତୁ, ଖାଇଦେବା। ହଁ, ପ୍ୟାଣ୍ଟ ଖୋଲିଦିଅ। ହଁ, ଖୋଲିଦିଅ, ପ୍ୟାଣ୍ଟ ଖୋଲିଦିଅ। ଆଉ କରିବ? ଯାଅ ବାଥରୁମ୍ କରିକି ଆସ। ନା, ସେଟା ଗଗ ହେଇଛି, ଖୋଲିଦିଅ। ତ ଚାଲନ୍ତୁ, ଏବେ ଖାଇ ନେଉଛି, ପରେ କଥା ହେବି ଆପଣମାନଙ୍କ ସହିତ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୋ ଭିଡ଼ିଓ ଏମିତି ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ପଖାଳ ଖିଆ ସରିଗଲା, ମୁଁ ଆପଣମାନଙ୍କ ସହିତ ଫେର କଥା ହେବାକୁ ଚାଲି ଆସିଲି। ତ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋର କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ମୋ ଝିଅ ତାର ଖେଳିବାରେ ବ୍ୟସ୍ତ ଅଛି। ଶୋଇକି ଉଠି ସାରିଛି ଯେହେତୁ ତାର ଖେଳ। କି ଠିପି ଲୋ ମାମା, କି ଠିପି? ଗଗ ହେଇଥିଲା, ଫିଙ୍ଗିଦେଲି। ଗଗ ହେଇଥିଲା ନା, ଗଗ ସେଥିପାଇଁ ଫିଙ୍ଗି ଦିଆଗଲା। ଟିକେ ହାଇ କରିଦେଲ। ହାଇ। ଡାଡିଆ ଡାଡିଆ କରିବ? ହଁ, ଠିପି ତମେ ଫିଙ୍ଗିଦେଲ କୁଆଡ଼େ? କେଉଁଠି ଥିଲା କି? ଗଗରେ ବସି ପ୍ୟାଣ୍ଟ କ'ଣ ହେଲା ଦେଖିବା। ବୁଲି ପଡ଼, ବୁଲି ପଡ଼। ନା, କିଛି ହେଇନି। ଟିକେ ହାଇ କରିଦିଅନି, ହାଇ। କାନ୍ଧରେ ବସେଇବ? ଭାଙ୍ଗିଯିବ ତା ଗୋଡ଼ ଭାଙ୍ଗିଯିବ। ତା ଡ୍ରେସ୍ କ'ଣ କଲ? ଡ୍ରେସ୍ ଆଣ, ପିନ୍ଧିଦେବା ତାକୁ। ଡ୍ରେସ୍ ଆଣ।
ଡ୍ରେସ୍ କେତେ ମସ୍ତ ହେଇଛି, ସ୍କର୍ଟ ସହିତ ଟପ୍। ହଁ, ତମ ଡ୍ରେସ୍ ବି ଭଲ ହେଇଛି, ହେଲା। ତ ସେ କଣ୍ଢେଇ କ'ଣ କହୁଛି ଜାଣିଛ? କହୁଛି ସବୁବେଳେ ତମେ ଡ୍ରେସ୍ ପିନ୍ଧୁଛ ଆଉ ମୋତେ ଫୁଙ୍ଗୁଳା କରିଦେଉଛ। ଠିକ୍ ଅଛି, ମୁଁ ରହୁଛି, ପରେ କଥା ହେବି। ପ୍ଲିଜ୍ ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ମୁଁ ଆଗକୁ ଯାଇପାରିବି ଆପଣମାନଙ୍କ ଭଲ ପାଇବାରୁ। ଆପଣମାନେ ଏତେ ମାତ୍ରାରେ ସପୋର୍ଟ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ଓଲଟା ପ୍ୟାଣ୍ଟ ପିନ୍ଧିଛି ତ ଠିକ୍ରେ ପିନ୍ଧି ଦେଉନ। ଓଲଟା ପ୍ୟାଣ୍ଟ ପିନ୍ଧିଦେଇଛ ତମେ, ଠିକ୍ରେ ପିନ୍ଧି ପାରୁନ। ମୁଁ ଏଠି କାଟି ନେଇଛି। ଏଠି କଢ଼େଇ ବସେଇ ତେଲ ଦେଇଦେବା, ଫୁଟଣକୁ ଫୁଟେଇଦେବା। ତେଲ ଦେଇକି ଫୁଟଣ ମୁଁ ଦେଇଦେବି। ସିମ୍ପଲ୍ ସେ ଆଳୁ ଭଜା ଯେଉଁମାନଙ୍କୁ ଭଲ ଲାଗେ କହିବେ। ପଖାଳରେ ତ ଆଳୁ ଭଜା ଆଉ ବଢ଼ି ଚୁରା ତ ବହୁତ ବଢ଼ିଆ ଲାଗେ, ଶାଗ ଭଜା। ତ ଓଡ଼ିଶା ଖାଇବା କେଉଁଠି ବି ନାହିଁ। ତ ଓଡ଼ିଶାରେ କ'ଣ ସମସ୍ତଙ୍କ ଘରେ ପଖାଳ ହିଁ ଥାଏ, ସବୁଦିନ ପଖାଳ ହିଁ ଖାଆନ୍ତି ପଖାଳ। ତ ଏଠି ମୁଁ ଦେଖନ୍ତୁ ଫୁଟଣ ନେଇଯାଇଛି, ଫୁଟଣକୁ ଆମେ ଫୁଟେଇଦେବା। ପାଟି କରନା, ଭୂତ ଆସିବ। ପିଆଜ ଦେଇଦେଇଛି। ଆଳୁ ବି କାଟିକି ରଖିଦେଇଥିଲି, ଏଠି ଆଳୁ ଦେଇଦେଇଛି। ତ ଆଳୁକୁ ଏବେ ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟିକି ଆମେ 2 ମିନିଟ୍ ପାଇଁ ଆଗେ ଢଙ୍କେଇ ଦେବା, କାରଣ ଆଳୁଟା ଟିକେ ସାଉଣ୍ଡ କ'ଣ କୁହନ୍ତି, ଆଳୁଟା ଟିକେ ସନ୍ତୁଳି ଆସିଲେ ତାପରେ ଆମେ ଲୁଣ ଫୁଣ ଦେବା। ଏବେ ଦେଖନ୍ତୁ ଆଳୁଟା ଟିକେ ସନ୍ତୁଳି ଆସିଛି, ତ ଆମେ ଏବେ ହଳଦୀ ଲୁଣ ସବୁ ଦେଇଦେବା। ଏବେ ଲୁଣ ମୁଁ ଦେଇଦେଇଛି। ହଳଦୀ ଦେଇଦେଇଛି, ଲଙ୍କା ବି ଦେଇଦେଇଛି। ତ ଭଲ ଭାବରେ ଏଠି ମିଳେଇଦେବା ଆଳୁ ସହିତ।
ମଶା କାମିରା।
ତ ଆମେ ଫେର 2 ମିନିଟ୍ ପାଇଁ ଢଙ୍କେଇ ଦେବା, ଯେହେତୁ ଭଜାକୁ ସିଝିବା ପାଇଁ ଟାଇମ୍ ଲାଗିବ ଆଳୁକୁ। ଦେଖନ୍ତୁ ଆଳୁ ଭଜା ଅଧା ହେଇ ଆସିଲାଣି। ତ ଆମେ ଆଉ ଗୋଟେ 2 ମିନିଟ୍ ବସେଇବା, ଆଳୁକୁ ହେବାକୁ ଦେବା। ଆଳୁକୁ କେବେ ଜାକିବେନି, ଖୋଲା ଖୋଲା କରିକି ରଖିବେ। ଆଳୁଟା ବେଶୀ ସିଝିଗଲେ ଆଳୁ ଭଜା ଭଲ ଲାଗେନି।
କମିଲା।